ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ରାଶିଫଳ 23/2/2024 ଶୁକ୍ରବାର ରହୁଛି, ମାଘ ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ ସମୟ 6 ଘଣ୍ଟା 14 ମିନିଟ୍ 15 ସେକେଣ୍ଡ, ଅସ୍ତ 5 ଘଣ୍ଟା 46 ମିନିଟ୍ 7 ସେକେଣ୍ଡ। କୁମ୍ଭ 10 ଦିନ। ଆଜିର ଦିନଟି ଅଗ୍ନି ଉତ୍ସବର ଦିନ। ଅଶ୍ଳେଷା ନକ୍ଷତ୍ର 35 ଦଣ୍ଡ 8 ଲିତା ପର୍ଯ୍ୟନ୍ତ ଭୋଗ କରୁଛି। ରାତ୍ର 8 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଛି। କର୍କଟ ଚନ୍ଦ୍ର 35 ଦଣ୍ଡ 8 ଲିତା ଏବଂ ରାତ୍ର 8ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହୁଛି। ବିଛା, ଧନୁ, ମୀନ ରାଶିର ଘାତ ବାର ରହିଛି। ଦିବା 9ଟା 5 ମଧ୍ୟରେ ଶୁଭ ସମୟ ରହିଛି। 9ଟା 5 ଗତେ ଏବଂ 11 ଘଣ୍ଟା 57 ମଧ୍ୟେ କାଳବେଳା ରହିଛି। ଅଶୁଭ ସମୟ, ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ବର୍ତ୍ତମାନ ଦେଖିବା ମେଷ ରାଶି। ମେଷ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ କ'ଣ ରହିଛି ଆଜିର ଦିନଟି? ଶତ୍ରୁଙ୍କଠାରୁ ଦୂରରେ ରୁହନ୍ତୁ, କାରଣ ନଥାଇ କଳହ ସୃଷ୍ଟି ହୋଇପାରେ। ମହିଳାମାନେ ଦିନଟି ସତର୍କତା ଅବଲମ୍ବନ କରନ୍ତୁ। କୌଣସି ସପିଂ ମଲରେ ବୁଲାବୁଲି କରୁଥିଲେ ସାବଧାନତା ଅବଲମ୍ବନ କଲେ ଦିନଟି ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି। କାର୍ଯ୍ୟରେ ମନ୍ଥରତା ଦେଖାଦେଇପାରେ। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଦିନଟି ଶୁଭ ଅଛି। ଅଫିସ କାମରେ ବାହାରକୁ ଯିବାର ଯୋଗ ଅଛି। ମିତ୍ରମାନଙ୍କ ଯୋଗାଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ଅଧିକ ଅଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଅର୍ଥ ଲଗାଣ କ୍ଷେତ୍ର ତଥା ଇନଭେଷ୍ଟମେଣ୍ଟ କିମ୍ବା ବ୍ୟାଙ୍କିଙ୍ଗ ସେକ୍ଟରରେ ଦିନଟି ଭଲ ରହିଛି। ରାଜନୀତି କ୍ଷେତ୍ରରେ କର୍ମୀମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। କୃଷି ଓ ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ସଫଳ ମଧ୍ୟ ରହିଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ଦିନଟି ମୋବାଇଲର ବ୍ୟବହାର ଠାରୁ ଦୂରରେ ରହିଲେ ଦିନଟି ଭଲ ରହିବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଗାଈକି ଦୁବ ଘାସ ବା ଶାଗ ଭଳିଆ ଖାଇବାକୁ ଦିଅନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଦେଖିବା ବୃଷ ରାଶି କ'ଣ ରହିଛି ଆଜିର ଦିନଟି। ତୃତୀୟଙ୍କ କ୍ଷେତ୍ର ଚନ୍ଦ୍ରମା ଅବସ୍ଥାନ। ଦିନଟି ଆପଣଙ୍କର ଶୁଭ ଯୋଗ ରହିଛି। ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ। ନୂତନ ବନ୍ଧୁଙ୍କ ସହିତ ଯୋଗାଯୋଗ ମଧ୍ୟ ରହିଛି। ବ୍ୟବସାୟ କ୍ଷେତ୍ରରେ ସଫଳ ଅଛି। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ରହିଛି। ଚାକିରି କ୍ଷେତ୍ରରେ ସହଯୋଗ ଲାଗି ରହିବ। ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିବେ। ଅର୍ଥ ଲାଭ ଯୋଗ, ଶରୀର ସୁସ୍ଥ ରହିବ। ବ୍ୟାଙ୍କିଂ, ସେୟାର, ଇନ୍ସୁରାନ୍ସ, ବଣ୍ଡ କ୍ଷେତ୍ରରେ ବା ସେୟାର ମାର୍କେଟ ବିଜନେସରେ ଅର୍ଥ ଲାଭର ଯୋଗ ଅଛି। ଈଶ୍ୱର ବିଶ୍ୱାସୀ ରହିବେ। ଯାତାୟାତ କ୍ଷେତ୍ରରେ ଶୁଭ ଅଛି। ଶତ୍ରୁମାନେ ନିହତ ହେବେ। ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ଅଛି। କର୍ମରେ ଆଗ୍ରହ ରହିବ। ମହିଳାମାନେ ଗୃହ ନିପୁଣତା ରହିବେ। ବିଦ୍ୟାର୍ଥୀମାନେ କ୍ୟାରିୟର କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ରାଶିଚକ୍ରର ଶୁଭତ୍ୱ ପାଇଁ ଦୁଃଖୀ ରଙ୍କିଙ୍କୁ କିଛି ଅନ୍ନଦାନ କରନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ'ଣ ରହିଛି ଆଜିର ଦିନ? ଚିନ୍ତାଧାରା ଦେଇ ଗତି କରିବେ। ପଥଭ୍ରଷ୍ଟ ହୋଇପାରନ୍ତି, ସତର୍କ ରୁହନ୍ତୁ। ଆଜିର ଦିନରେ ଆପଣ ମାନସିକ ସ୍ଥିରତା ରକ୍ଷା କରନ୍ତୁ। ଅର୍ଥକ୍ଷେତ୍ରରେ ଚିନ୍ତିତ ରହିବେ। କର୍ମକ୍ଷେତ୍ର ତଥା ପାରିବାରିକ କ୍ଷେତ୍ରରେ ଅଯଥା ବ୍ୟୟର ବରାଦ ରହିଛି। ମାଲି ମୋକଦ୍ଦମାରୁ ଦୂରରେ ରୁହନ୍ତୁ। ଶୁଭ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ମନ ଶାନ୍ତ ରଖନ୍ତୁ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଚିନ୍ତିତ ରହିବେ। ଚାକିରି କ୍ଷେତ୍ରରେ ବ୍ୟସ୍ତ ବିବ୍ରତ ଦେଖାଦେବେ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ପିଲାମାନେ ଅସ୍ଥିର ରହିବେ। କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ଦିନଟି ଶୁଭମୟ ହେବ। ମହିଳାମାନେ ନିଜର ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 ଏବଂ 5।
ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ, ଦିନଟି ଶୁଭମୟ ହେବ। ବର୍ତ୍ତମାନ କର୍କଟ ରାଶି। କର୍କଟ ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ, ଅତଏବ ଶ୍ରୀ ଚନ୍ଦ୍ର ରହୁଛି। ଆପଣଙ୍କର ଆଜିର ଦିନଟି ଶୁଭ ରହିଛି, ସୁନାମ ଯୋଗ୍ୟ ରହିଛି। ଆୟ ସୁଦୃଢ଼ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳ ଏବଂ ନାଟ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କ୍ରୀଡ଼ା କ୍ଷେତ୍ରରେ ସୁନାମ ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ମାନସିକ ସ୍ଥିରତା ରହିବ। ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳ ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ଏବଂ ଅର୍ଥ କାରବାରରେ ଲାଭର ଯୋଗ ଏବଂ ସଫଳ ମଧ୍ୟ ଦିନଟି ରହିବ। ରାଜନୀତିରେ ସଫଳ, ନୂତନ କ୍ଷେତ୍ର ପ୍ରସ୍ତୁତ କରିବେ। ବିଦେଶ ଯାତ୍ରା କରୁଥିଲେ ସଫଳ ମଧ୍ୟ ହୋଇଛି। ମହିଳାମାନେ ଧର୍ମପରାୟଣ ରହିବେ। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟରରେ ଅଗ୍ରଗତି ଲାଭ କରିବେ ଏବଂ ଦିନଟି ଶୁଭମତ୍ତ ଅଛି। ଦିନଟି ଶୁଭମୟ ଅଛି। ସମାଜସେବା କ୍ଷେତ୍ରରେ ଦିନଟି ଖୁସିରେ କଟିବ। ବିବାହ ବ୍ରତରେ ଯୋଗ ଦେବାର ଦିନଟି ଅଛି। ପଶୁ ସମ୍ପଦର ଉନ୍ନତି ତଥା କୃଷି ସମ୍ପଦର ଅଗ୍ରଗତି ଯୋଗ ମଧ୍ୟ ରହିଛି। ସ୍ପୋର୍ଟସମ୍ୟାନ୍ ମାନେ ନିଜର ସଫଳତା ଲାଭ କରିବେ। ଆଜିର ଦିନଟି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ, ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଜଗନ୍ନାଥ ଦର୍ଶନ କରନ୍ତୁ, ଦିନଟି ଶୁଭମୟ ହେବ। ସିଂହ ରାଶି, କ'ଣ ରହିଛି ଆଜିର ଦିନଟି? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅର୍ଥାତ୍ ପଥ ବନ୍ଧନର ଯୋଗ ରହିଛି। ପରିବାର ସହିତ ଆଜିର ଦିନଟି ବିତାନ୍ତୁ, ଖୁସିରେ ରୁହନ୍ତୁ। ପିଲାମାନଙ୍କ ସହିତ ହସ ଖୁସି ମଜାରେ ବିତାଇ ଦିଅନ୍ତୁ, ଦିନଟି ଶୁଭତ୍ୱ ହେବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ଫଳ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟ କ୍ଷେତ୍ରରେ ଦିନଟି ଶୁଭ ରହିବ। ନୂତନ ଏଗ୍ରିମେଣ୍ଟ କିମ୍ବା କଣ୍ଟ୍ରାକ୍ଟ ହୋଇପାରେ। ଚାକିରି କ୍ଷେତ୍ରରେ ସଫଳତା ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ପରିବର୍ତ୍ତନ ଯୋଗ ଅଛି। ଶୁଭ କର୍ମରେ ଯୋଗ ଦେବେ। କୌଣସି କାର୍ଯ୍ୟ କରିବାକୁ ହେଲେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଦିନଟି ଶୁଭଫଳ ହେବ। ସାଙ୍ଗସାଥି ସହିତ ମିଳାମିଶା ଯୋଗ ରହିଛି ଏବଂ ମହିଳାମାନେ ଗୃହ ପାଇଁ ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ, ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ସଫଳ ରହିବେ। କ୍ୟାରିୟର ଇଣ୍ଟରଭ୍ୟୁ କ୍ଷେତ୍ରରେ ଦିନଟି ଭଲ ରହିଛି। ରାଶିଫଳର ଶୁଭତ୍ୱ ପାଇଁ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତୁ, ଦିନଟି ଶୁଭମୟ ହେବ। ଆପଣଙ୍କର ସେୟାର ବଜାର କ୍ଷେତ୍ର ମଧ୍ୟ ଭଲ ଅଛି। ଦୂରବିଦେଶ ଯାତ୍ରାରେ ଯୋଗ ଭଲ ଅଛି। ଶୁଭ ସଂଖ୍ୟା 1456 ଏବଂ ଶୁଭ ରଙ୍ଗ ଧଳା ଏବଂ ନାଲି। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଘର ପାଖ ମନ୍ଦିର ପାଖରେ କିଛି ସମୟ ବିତାଇ ଦିଅନ୍ତୁ, ଦିନଟି ଶୁଭମୟ ହେବ। ବର୍ତ୍ତମାନ ଯିବା କନ୍ୟା ରାଶି। କନ୍ୟା ରାଶି କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଆଜିର ଦିନଟି? ଶୁଭମୟ ରହିଛି। କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେବେ, ଦିନଟି ଖୁସି ରହିବେ। ଆୟ ମଧ୍ୟ ଭଲ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ସୁନାମ ଯୋଗ ରହିଛି। କଚେରୀ କାମରେ ମଧ୍ୟ ସଫଳ ଯୋଗ। କଳା ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ। ବିଦେଶ ଯାତ୍ରା ଶୁଭ। ଚାକିରି କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗର ଦିନ ରହିଛି। ପାରିବାରିକ ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନେ ଖୁସିରେ ରହିବେ। ଅର୍ଥ କାରବାର କ୍ଷେତ୍ରରେ ଶୁଭ ଅଛି। ମନର ବଳ ଦୃଢ଼ ହେବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ। ଶତ୍ରୁମାନେ ନିହତ ହେବେ। ମହିଳାମାନେ ଦିନଟି ଖୁସିରେ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆପଣଙ୍କର ଆଜିର ଦିନଟି କିଛି ସରକାରୀ କାଗଜ, ଯେକୌଣସି ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, କାମ ପଡ଼ି ରହିଥିଲେ ସଫଳତାର ସହିତ ପୁନଃପ୍ରାପ୍ତି ଯୋଗ ଅଛି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2358। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଦିନଟି ଶୁଭମୟ ହେବ। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି? ବ୍ୟବସାୟରେ ଉନ୍ନତି ଯୋଗ ରହିଛି। ଶୁଭ ଯୋଗ। ଆୟ କ୍ଷେତ୍ରରେ ସୁଧାର ଆସିବ। ଖାଦ୍ୟପେୟ ମଧ୍ୟ ଉତ୍ତମ ରହିଛି। ବ୍ୟବସାୟରେ ଅଗ୍ରଗତିର ଯୋଗ ଅଛି। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ରହିଛି। ପିଲାମାନେ ଆଜିର ଦିନରେ ଖୁସି ରହିବେ। ଭାଗ୍ୟ ମଧ୍ୟ ଭଲ ଅଛି। କଳା ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ ଏବଂ ଅର୍ଥ କାରବାର କ୍ଷେତ୍ରରେ ସଫଳ ଯୋଗ। ସେୟାର ମାର୍କେଟରେ ପ୍ରଶଂସା ପାତ୍ର ଏବଂ ଉଚ୍ଚ ଲାଭ କ୍ଷେତ୍ର ମଧ୍ୟ ରହିଛି। ଟ୍ରାନ୍ସପୋର୍ଟିଂ କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ଶୁଭର ଯୋଗ ଅଛି। ରାଜନୈତିକ ସମୟ ଶୁଭ ରହିବ।
ବିବାହ ଉତ୍ସବରେ ଯୋଗଦାନ ଦେଇପାରନ୍ତି। ପଶୁ ସମ୍ପଦର ବିକାଶ ଏବଂ ସଫଳତା ଯୋଗ। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ମହିଳାମାନେ ଖୁସି ରହିବେ। କର୍ମର ଆଗଭର ହେବେ। ରାଶିଚକ୍ର ସୁହତ୍ୱ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 2, 4, 7। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିକୁ ବସ୍ତ୍ର ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶି, କ'ଣ ରହିଛି ଆଜିର ଦିନ? କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତଟି? ସଙ୍କଟ ଦେଇ ଗତି କରିବେ। ବ୍ୟୟର ଯୋଗ ଅଛି। ଆର୍ଥିକ କ୍ଷେତ୍ରରେ ଅନାଟନ ଦେଖାଦେବ। ଋଣର ଭାର ବଢ଼ିବ। ବନ୍ଧୁ ସାହାଯ୍ୟ ଯୋଗ ଅଛି। ନିଜର ସରଳତା ପାଇଁ କେହି ଫାଇଦା ଉଠାଇ ପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ଦେଖାଦେଇପାରେ। ମନକୁ ସୁଦୃଢ଼ ରଖନ୍ତୁ। ଦିନଟି ଆମେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ କ୍ଷେତ୍ରରେ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ କରିବା ପାଇଁ ଗାୟତ୍ରୀ ଆଜିର ଦିନଟି ଶୁଭତ୍ୱ କରିବା ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ବର୍ତ୍ତମାନ ଦେଖିବା ଧନୁରାଶି କ୍ଷେତ୍ରରେ ଆପଣଙ୍କର କ'ଣ ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଅସୁସ୍ଥତା ରହିଛି। ପାରିବାରିକ ତଥା କର୍ମକ୍ଷେତ୍ରରେ ବ୍ୟୟର ଭାର ରହିଛି। ମିତ୍ରମାନେ ସହାୟକ ହୋଇପାରନ୍ତି। ମାନସିକ ସ୍ତରରେ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ଆଶାନୁରୂପ ଫଳର ପ୍ରାପ୍ତି କମ୍ ରହିଛି। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଇନ୍ସୁରାନ୍ସ କିମ୍ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିଲେ ଅସହଯୋଗ ମନେ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ ପରାମର୍ଶ ନେଇ କରନ୍ତୁ। କୌଣସି ରୋଗକୁ ହାଲକା ମନେ ନକରି ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଶୁଭ ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା କରନ୍ତୁ ଏବଂ ଶତ୍ରୁ ବୃଦ୍ଧିର ଯୋଗ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କାହାରିକୁ କୁହନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନରେ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 6, 8, 9। ମକର ରାଶି ତ କ୍ଷେତ୍ରରେ ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଆଜିର ଦିନ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ମଧ୍ୟ ରହିଛି। ଦିନଟି ଭଲ ରହିଛି। ଶରୀର ସୁସ୍ଥ ରହିବ। ଖାଦ୍ୟପେୟ ଭଲ ଅଛି। ବୁଲାବୁଲି କ୍ଷେତ୍ରରେ ସାଙ୍ଗସାଥି ସହିତ ଶୁଭ ମୁହୂର୍ତ୍ତ କଟିବ। ଦକ୍ଷତା ବୃଦ୍ଧି ଘଟିବ। ବିଦେଶ ଯାତ୍ରା କରୁଥିଲେ ସଫଳ ମଧ୍ୟ ରହିବ। ଯାତାୟାତରେ କ୍ଷେତ୍ରରେ ଶୁଭ ଯୋଗ ରହିଛି। ଅଫିସିଆଲି କାମରେ ବାହାରକୁ ଯାଇପାରନ୍ତି। କ୍ଷେତ୍ରରେ ସୁସମ୍ପର୍କ ରହିବ। ଦିନଟି ଖୁସି ରହିବେ। ବାଣିଜ୍ୟ ବ୍ୟବସାୟରେ ଲାଭ ଅଛି। ହୋଲସେଲିଂ ରିଟେଲିଂ ବିଜନେସ୍ କରୁଥିଲେ ସଫଳ ରହିବ। ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ମଧ୍ୟ ଭଲ ଅଛି। ଅର୍ଥ ଲଗାଣ କ୍ଷେତ୍ରରେ ସଫଳ ଯୋଗ ଅଛି। ହୋଟେଲ ମ୍ୟାନେଜମେଣ୍ଟ ବିଜନେସ୍ରେ ମଧ୍ୟ ଦିନଟି ଶୁଭତ୍ୱ ଅଛି। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଆଜିର ଦିନଟି ମଙ୍ଗଳମୟ ରହିବ। ମହିଳାମାନେ ନିଜକୁ କାର୍ଯ୍ୟରେ ନିୟୋଜିତ କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭ ରହିଛି। କିଛି ନୂତନ ଖାଦ୍ୟପେୟ ପ୍ରସ୍ତୁତିରେ ଲାଗି ରହିବେ। ଦିନଟି ସଫଳ ରହିବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 6, 8, 9। ଆଜିର ଦିନଟି ଶୁଭତ କରିବାକୁ ହେଲେ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ଯିବା କୁମ୍ଭ ରାଶି। କ'ଣ ରହିଛି ଆଜିର ଦିନଟି? ଦିନଟି ଖୁସିରେ କଟିବ। କିଛି ନୂତନ କାର୍ଯ୍ୟ ହାତକୁ ଆସିବ। ଧନ ପ୍ରାପ୍ତିର ଯୋଗ ରହିଛି। ପଡ଼ି ରହିଥିବା କୌଣସି କାର୍ଯ୍ୟ ସହଜରେ ଏବଂ ସୁଚାରୁ ରୂପେ ସମାଧାନ ହେବ। ଇଚ୍ଛା ପୂରଣର ଦିନ ରହିଛି। ପାରିବାରିକ ଶାନ୍ତି ମିଳିବ। ମାନସିକ ସ୍ତରରେ ସୁଦୃଢ଼ ରହିବେ।
କଳା ସାହିତ୍ୟ କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗ ଅଛି। କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ବ୍ୟବସାୟରେ ଲାଭ ଯୋଗ ଅଛି। ଦୂର ବିଦେଶ ଯାତ୍ରା ସଫଳ ହେବେ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଲାଭର ଯୋଗ ଅଛି। ବନ୍ଧୁ ସାଙ୍ଗ ସାଥୀ ମିଳନ ରହିଛି ଏବଂ ରାଜନୀତିକ କ୍ଷେତ୍ରରେ ଦଳର ସଂଗଠନ ସୁଦୃଢ଼ ରହିବ। ପାରିପାର୍ଶ୍ୱିକ ଓ ସାମାଜିକ କ୍ଷେତ୍ର ମଧ୍ୟ ଠିକ୍ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରମାନେ ସଫଳତାର ସହିତ ଦିନଟି ବିଦ୍ୟାରେ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ମା ଲକ୍ଷ୍ମୀ ଦେବୀଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7, 9। ବର୍ତ୍ତମାନ ଦେଖିବା ମୀନ ରାଶି, ରାଶିଚକ୍ରର ଅନ୍ତିମ ରାଶି, ରାହୁଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନରେ ଅସୁସ୍ଥତା ମନେ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନ ଅସ୍ଥିର ରହିବ। ବୁଝାମଣା କରି ଚାଲନ୍ତୁ। ଆତ୍ମବିଶ୍ୱାସ ସୁଦୃଢ଼ କରନ୍ତୁ। ଦିନଟି ଶୁଭ ରହିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ରହିବ। ଉପରିସ୍ଥ କର୍ମଚାରୀଙ୍କ ଚାପରେ ରହିପାରନ୍ତି। ସାହିତ୍ୟ କଳା କ୍ଷେତ୍ରରେ ଦିନଟି ଭଲ ଅଛି। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖନ୍ତୁ। ନୂତନ କାର୍ଯ୍ୟକ୍ଷେତ୍ରରେ ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ସଫଳ ରହିବ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭତ୍ୱ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4, 9। ଆଜିର ଦିନ 23/2/2024, ଶୁକ୍ରବାର, ମାଘ ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 14 ମିନିଟ୍ 15 ସେକେଣ୍ଡ, ଅସ୍ତ 5 ଘଣ୍ଟା 46 ମିନିଟ୍ 7 ସେକେଣ୍ଡ। ଆଜିର ସ୍ପେସିଫିକ୍, ଆଜିର ମୁଖ୍ୟ ଦିନ ଅଗ୍ନି ଉତ୍ସବ ରହୁଛି, ପୂର୍ଣ୍ଣିମା ରହୁଛି। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହୁଛି। ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ ହେବ। ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶି ଆଜିର ଦିନଟି କିଭଳି ଭାବେ ଅତିବାହିତ ହେବ, ସମୟକୁ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।